ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? Option A monitor, option B CPU, option C mouse, option D keyboard. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି CPU। ତେବେ ଫ୍ରେଣ୍ଡସ୍, କମ୍ପ୍ୟୁଟରର ବ୍ରେନ୍ ବା ମସ୍ତିଷ୍କ ଯାହାକି CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ କୁହାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ ରାଜ୍ୟରେ ସ୍ଥିତ ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର କେଉଁ ଧର୍ମ ସହିତ ସମ୍ବନ୍ଧିତ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ହିନ୍ଦୁ ଧର୍ମ, ଅପସନ୍ ସି ଶିଖ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଶିଖ ଧର୍ମ। ତେବେ ଫ୍ରେଣ୍ଡସ୍, ଆମେମାନେ ଜାଣିଛନ୍ତି ପଞ୍ଜାବର ଅମୃତସର ଠାରେ ଯାହାକି ସ୍ୱର୍ଣ୍ଣ ମନ୍ଦିର ରହିଛି। ତେବେ ସେଇ ସ୍ୱର୍ଣ୍ଣ ମନ୍ଦିର ଯାହାକି ଶିଖ ଧର୍ମର ସମ୍ବନ୍ଧିତ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ପୃଥିବୀ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଧ ଗ୍ରହ। ତେବେ ଫ୍ରେଣ୍ଡସ୍, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହଟି ହେଉଛି ବୁଧ ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ପୃଥିବୀ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବୃହସ୍ପତି ଗ୍ରହ। ତ ଫ୍ରେଣ୍ଡସ୍, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ଗ୍ରହ ଏବଂ ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆମ ମୁହଁରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 8 ଖଣ୍ଡ, ଅପସନ୍ ବି 12 ଖଣ୍ଡ, ଅପସନ୍ ସି 18 ଖଣ୍ଡ, ଅପସନ୍ ଡି 14 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 14 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଆମ ମୁହଁରେ ଯାହାକି 14 ଖଣ୍ଡ ହାଡ଼ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ୟାରିସ୍ କାହାକୁ କୁହାଯାଏ? Option A Jaipur, option B Goa, option C Kashmir, option D Shimla. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟପୁର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟରେ ଥିବା ଜୟପୁର ସହରକୁ ଭାରତର ପ୍ୟାରିସ୍ ସହର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରକ୍ତର ବର୍ଷା ହୁଏ? Option A Odisha, option B Rajasthan, option C Kerala, option D Uttarakhand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେରଳ। ତେବେ ଫ୍ରେଣ୍ଡସ୍, କେରଳ ରାଜ୍ୟର ଯାହାକି ୱାଇନାଡ଼ ଡିଷ୍ଟ୍ରିକ୍ଟ ଜିଲ୍ଲାରେ ଯେଉଁଟାକି ରକ୍ତର ବର୍ଷା କୁହାଯାଏ, ରକ୍ତର ମାନେ ଯାହାକି କଲର୍ ରେଡ୍ କଲର୍ର ବର୍ଷା ହୋଇଥାଏ, ଏମିତି ୟେଲୋ କଲର୍ ମଧ୍ୟ ବର୍ଷା ହୋଇଥାଏ। ତେବେ କେରଳରେ ଯେଉଁମାନେ ଆମର ଓଡ଼ିଶାର ଲୋକ ରହୁଛନ୍ତି, ତେବେ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଯଦି 2012 ପୂର୍ବରୁ ରହିଛନ୍ତି, ତାହେଲେ ଯଦି ୱାଇନାଡ଼ ଡିଷ୍ଟ୍ରିକ୍ଟରେ ରହିଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ସମୟରେ ଯାହାକି ଦେଖାଯାଇଥିବ ବିଭିନ୍ନ ପ୍ରକାର ରଙ୍ଗର ବର୍ଷା, ଠିକ୍ ଅଛି, ତ ନିଶ୍ଚିତ କମେଣ୍ଟ କରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଫୁଲର ଘାଟି କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Rajasthan, option C Kerala, option D Uttarakhand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉତ୍ତରାଖଣ୍ଡ। ତେବେ ଫ୍ରେଣ୍ଡସ୍, ଫୁଲର ଘାଟି ଯାହାକି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin C, option B vitamin D, option C vitamin K, option D vitamin A. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗଛଟି ଲଣ୍ଡା ତା ଉପରେ ବସିଅଛି ଫକୀର ପଣ୍ଡା। ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୁଲି ଉପରେ ହାଣ୍ଡି। ତେବେ ଫ୍ରେଣ୍ଡସ୍, ଗଛଟି ଲଣ୍ଡା, ଯେଉଁଟାକି ଆମେ ଚୁଲି କହିପାରିବା, ଆଉ ତା ଉପରେ ବସିଅଛି ଫକୀର ପଣ୍ଡା, ହାଣ୍ଡି ମଧ୍ୟ ସେଇ ଲଣ୍ଡା ଟାଇପ୍ର, ଯେଉଁଟାକି ସେଥିପାଇଁ ଏହାକୁ ଚୁଲି ଉପରେ ହାଣ୍ଡି ବୋଲି କହିବା। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।